ରଥଯାତ୍ରା ଏଠିକା ତ ପରମ୍ପରା ଅଲଗା। ସାରା ବିଶ୍ୱରେ ଯେତେବେଳେ ରସିରେ ଜଗନ୍ନାଥ ଟଣାଯାଆନ୍ତି, ଏଠି ଲୁହା ଶିକୁଳିରେ ଟଣାଯାଆନ୍ତି। ଯେତେବେଳେ ଚମ୍ପାଗଡ଼ରୁ ଜଗନ୍ନାଥ ସ୍ୱୟଂ ରଥ ନେଇ ଚାଲି ଆସିଲେ, ସେତେବେଳେ ଭକ୍ତ ତାଙ୍କ ଆବେଗ ଭରା ଭକ୍ତିରେ ଜଗନ୍ନାଥକୁ ଶିକୁଳିରେ ବାନ୍ଧି ରଖିଛନ୍ତି। କିନ୍ତୁ ଏଇ ଜଗନ୍ନାଥ ଯେତେବେଳେ ଶ୍ରୀଗୁଣ୍ଡିଚାକୁ ଯାଆନ୍ତି, ସେତେବେଳେ ସେ ଖୋଲା ଯାଆନ୍ତି। ଏଣୁ ବାଟରେ ତାଙ୍କ ରହଣିର କୌଣସି ବ୍ୟବସ୍ଥା ନାହିଁ। ଅନ୍ୟ ଜଗନ୍ନାଥ ପରମ୍ପରାରେ ଶ୍ରୀଗୁଣ୍ଡିଚା ଗଲେ ଦ୍ୱିତୀୟ ଦିନରେ ଯାଇକି ପହଞ୍ଚନ୍ତି, କିନ୍ତୁ ଏଠି କାକଟପୁର ପରମ୍ପରା ଅନୁଯାୟୀ ମାତ୍ର ଗୋଟିଏ ଦିନରେ ମାଉସୀମା ମନ୍ଦିରରେ ପହଞ୍ଚାନ୍ତି। ଆଉ ଆମର ଯେଉଁ ଶିକୁଳିଟି ଲୁହାରେ, ଲୁହାର ଧର୍ମ କଳଙ୍କି ଲାଗିବା, କିନ୍ତୁ ଏଠାରେ କାକଟପୁର ଜଗନ୍ନାଥ ମନ୍ଦିରରେ ଯେଉଁ ଶିକୁଳିରେ ରଥ ଟଣା ହେଉଛି, ତା ଦେହରେ କଳଙ୍କି ଲାଗୁନାହିଁ। ଇଏ ଜଗନ୍ନାଥଙ୍କର ମହିମା କହିଲେ ଅତ୍ୟୁକ୍ତି ହେବ ନାହିଁ।
ଜଗନ୍ନାଥ ମନ୍ଦିର ଫେରି ଆସିଲା ପରେ
ହଁ, ଜଗନ୍ନାଥ ଯେତେବେଳେ ମାଉସୀମା ମନ୍ଦିର ଫେରିଯାଆନ୍ତି, 24 ଘଣ୍ଟା ସେ ଶିକୁଳିରେ ବନ୍ଧା ରହନ୍ତି। ଏଇଥିପାଇଁ କି ସେ ଯେମିତି ଏଠିକି ପଳେଇ ଆସିଥିଲେ, କାଳେ ମଝିରେ ସେ ପଳେଇ ଯିବେ, ତେଣୁ ଭକ୍ତମାନଙ୍କର ଆବେଗ ଭରା ଭକ୍ତିରେ ଏଇ ଲୁହା ଶିକୁଳିରେ ସେ ବନ୍ଧା ହେଇକି ରହନ୍ତି।
ଆଜି ଏ ଯେଉଁ କାକଟପୁର ରଥଯାତ୍ରା ହେଉଛି, ଏ ରଥଯାତ୍ରା ମହାନ ସ୍ୱତନ୍ତ୍ରତା ଅଛି। ଯେତେବେଳେ ଆମର ଚମ୍ପାଗଡ଼ରେ ଜଗନ୍ନାଥ ପୂଜା ପାଉଥିଲେ, ଚମ୍ପାଗଡ଼ରୁ ହଠାତ୍ ରଥ ସହ ଠାକୁର ପଳେଇ ଆସିଲେ। ଗୋପାଳମାନେ ସେ ସମୟରେ ମଇଁଷି ଚରାଉଥିଲେ। ଯେତେବେଳେ ଦେଖିଲେ ନଦୀରେ ରଥ ଭାସୁଛି ଏବଂ ଜଗନ୍ନାଥ ଭାସୁଛନ୍ତି, ସେଠି ସେ ଗୋପାଳଙ୍କ ଦ୍ୱାରା ଉଦ୍ଧାର କଲେ ସେ ଜଗନ୍ନାଥ ମହାପ୍ରଭୁଙ୍କୁ। ଜଗନ୍ନାଥ ମହାପ୍ରଭୁ ଉଦ୍ଧାର କରିକିରି ସେଇ ସେ ସମୟ ଭିତରେ ଗାଁ ଗହଳିରେ ହାଲା ହେଇଗଲା ଯେ ଜଗନ୍ନାଥ ଆଜି ନଦୀରେ ଭାସୁଥିଲେ, ଗୋପାଳମାନେ ପାଇଛନ୍ତି। ସେଠି ରାଜାଙ୍କ କତିକି ଖବର ଗଲା। ରାଜା ଗୋଟିଏ କୁଡ଼ିଆ ଘର କରି, ଛଣ ଛପର ଘର କରି ସେଠି ପୂଜା କଲେ। ପୂଜା କଲା ପରେ ଯେତେବେଳେ ରାଜରାଜ ଶାସନ ଯେତେବେଳେ ଉଚ୍ଛେଦ ହେଲା, ସେତେବେଳେ ବାୟାବାବୁଙ୍କୁ ହସ୍ତାନ୍ତର କଲେ। ସେ ଜଗନ୍ନାଥଙ୍କୁ କିଛି ଜମି ଦେଲେ ଏବଂ ସେବା କାର୍ଯ୍ୟରେ ନିୟୋଜିତ କରି ଜଗନ୍ନାଥଙ୍କର ପୂଜା ପର୍ବ କରିବ। ତେଣୁ ଇଏ ଜଗନ୍ନାଥଙ୍କର ସ୍ୱତନ୍ତ୍ରତା ମହାନ ଅଛି। ଇଏ ଜଗନ୍ନାଥ ସ୍ୱତନ୍ତ୍ର ବର୍ତ୍ତମାନ ଶିକୁଳିରେ ବନ୍ଧା ହେଇ ରୁହନ୍ତି। ଯେତେବେଳେ ଜଗନ୍ନାଥ ପଳେଇ ଆସନ୍ତି, ଭକ୍ତମାନଙ୍କର ଯେତେବେଳେ ମନର ଭାବନା ଯେ ଜଗନ୍ନାଥ କାଳେ ପୁଣି କୁଆଡ଼େ ପଳେଇଯିବେ କି, ତେଣୁ ସେଇ ଉଦ୍ଦେଶ୍ୟରେ ଶିକୁଳିରେ ସେଇଦିନ ଠାରୁ ବାନ୍ଧି ପୂଜା କରି ଆସୁଛନ୍ତି। ତେଣୁ ଏଠି ଜଗନ୍ନାଥ କେବଳ ପୂଜା ପାଆନ୍ତି। ତେଣୁ ଆଜି ଯେଉଁ ମେଘ ହେଉଛି, ଇଏ ଝିପି ଝିପି ବର୍ଷାରେ ଏ ଅଞ୍ଚଳର 4-5ଟା ବ୍ଲକର ଲୋକ, ହଜାର ହଜାର ଲୋକ ଆଜି ଏକଜୁଟ ହେଇଛନ୍ତି। ତେଣୁ ଭକ୍ତ ଭଗବାନଙ୍କର ଆଜି ଯେତେବେଳେ ନିବିଡ଼ ସମ୍ପର୍କ ତାଙ୍କୁ ଆଜି ଟାଣି ଆଣିଛି, ସେଇ ସମ୍ପର୍କ ଭିତରେ ଆଜି ଏ ସମ୍ପର୍କ ରଥଯାତ୍ରା ଦେଖିବା ପାଇଁ ହଜାର ହଜାର ଲୋକଙ୍କର ଭିଡ଼ ଜମିଛି। ତେଣୁ ଏଠି 10 ଦିନ ଆମର ପୂଜା ପାଆନ୍ତି ଠାକୁର ମାଉସୀ ମା ମନ୍ଦିରରେ। ଏଠି ମାଉସୀ ମା ମନ୍ଦିରରେ ମଧ୍ୟ ବନ୍ଧା ହୁଅନ୍ତି। ଗୋଟିଏ ଦିନରେ ମଧ୍ୟ ସେଠି ଯାଇକରି ପୂଜା ପାଇକରି ଠାକୁର ବନ୍ଧା ହେଇ ରୁହନ୍ତି। ତାପରେ ପୁଣି ଆସିକରି ସେ ବାହୁଡ଼ା ଦିନ ପୁଣି ଜଗନ୍ନାଥ ମନ୍ଦିରକୁ ପଳେଇ ଆସନ୍ତି।